ନୟାଗଡ଼ ବ୍ଲକ ଅନ୍ତର୍ଗତ ମୁଥାଗାଡ଼ିଆ ଗ୍ରାମ ପଞ୍ଚାୟତରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପଞ୍ଚାୟତ ସମିତି ଅଧ୍ୟକ୍ଷ କିଶୋର ଚନ୍ଦ୍ର ସାହୁ ସ୍ୱଚ୍ଛତା କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ମୁଥାଗାଡ଼ିଆ ପଞ୍ଚାୟତର ଝୁମ୍ପୁରି ବୀରଚଣ୍ଡୀ ମନ୍ଦିର ପରିସରରେ ସଭାର ଆୟୋଜନ ହୋଇଥିଲା। ଉକ୍ତ ସଭାରେ ପଞ୍ଚାୟତର ସମିତି ଅଧ୍ୟକ୍ଷ ସ୍ୱଚ୍ଛତା ହିଁ ସେବା ପ୍ରତ୍ୟେକ ପଞ୍ଚାୟତରେ ମୂଳମନ୍ତ୍ର ହେଉ ବୋଲି ପ୍ରକାଶ କରିଥିଲେ। ପ୍ଲାଷ୍ଟିକ, କାଚ, କାଗଜ, ଅନ୍ୟାନ୍ୟ ଅଳିଆ ଆବର୍ଜନାକୁ ଗୋଟିଏ ଜାଗାରେ ରଖି ପରିବେଶକୁ ସୁନ୍ଦର କରିବା ପାଇଁ ପରାମର୍ଶ ଦେଇଥିଲେ। ଅନ୍ୟତ୍ର କୌଣସି ବର୍ଜ୍ୟବସ୍ତୁକୁ ବାହାରେ ନ ପକାଇବା ପାଇଁ ସମସ୍ତଙ୍କୁ ନିବେଦନ କରିଥିଲେ। ପରିବେଶ ସୁରକ୍ଷା, ବୃକ୍ଷରୋପଣ ଉପରେ ଗୁରୁତ୍ୱ ପ୍ରଦାନ କରିଥିଲେ। ସ୍ୱଚ୍ଛ ମିଶନ ପକ୍ଷରୁ ସେପ୍ଟେମ୍ବର 15 ତାରିଖରୁ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଜାରି ରହିବ। ମୁଖ୍ୟତଃ ପରିବେଶକୁ ସଫାସୁତୁରା ରଖିବା, ଡଷ୍ଟବିନ୍ ବ୍ୟବହାର କରିବା, ପ୍ଲାଷ୍ଟିକ୍ ବ୍ୟବହାର କରିବା ନାହିଁ, ରାସ୍ତାଘାଟରେ ଅଳିଆ ଆବର୍ଜନା ପକାଇବା ନାହିଁ, ପରିବେଶକୁ ସରସ ସୁନ୍ଦର ରଖିବା ପାଇଁ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଅତିଥିମାନେ ପ୍ରକାଶ କରିଥିଲେ। ସ୍ଥାନୀୟ ସରପଞ୍ଚ ସୁଶାନ୍ତ କୁମାର ପ୍ରଧାନ, ମୋନାଲିସା ଶତପଥୀ, ମୁରଲୀଧର ରାଉତ, ସମିତି ସଭ୍ୟ ଦିଲ୍ଲୀପ କୁମାର ହାତୀ, ସବିତା ପ୍ରଧାନ, ପ୍ରକାଶ କୁମାର ଦାସ, କୈଳାସ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ମହିଳା ସାମିଲ ହୋଇଥିବା ଦେଖାଦେଇଥିଲା। ଆଶା, ଅଙ୍ଗନବାଡ଼ି, ବିଭିନ୍ନ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଉକ୍ତ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ମୁଥାଗାଡ଼ିଆ ପଞ୍ଚାୟତଠାରୁ ଆରମ୍ଭ କରି ଗ୍ରାମର ପରିକ୍ରମା କରିବା ଯାଏଁ ଗ୍ରାମକୁ ସଫା କରାଯାଇଥିଲା। ସ୍ୱଚ୍ଛତା ହିଁ ସେବାର ମୁଖ୍ୟ ଉଦ୍ଦେଶ୍ୟକୁ ନେଇ ଗ୍ରାମରେ ସଚେତନ କରାଯାଇଥିଲା।
ପଞ୍ଚାୟତରେ
ଦେଖନ୍ତୁ, ଯେଉଁ ରାଜ୍ୟ ସରକାର ବର୍ତ୍ତମାନ ଚାଲିଛି ସ୍ୱଚ୍ଛତା ହିଁ ସେବା, ସେଇଟାକୁ ନେଇକି ଆମେ ଘର ଘର, ଗାଁ ଗାଁ ଯାଉଛୁ ଏବଂ ଲୋକମାନଙ୍କୁ ଆମେ ସଚେତନ କରାଉଛୁ ଯେ ସ୍ୱଚ୍ଛତା କେମିତି ମେଣ୍ଟେନ୍ କରିବେ। ସ୍ୱଚ୍ଛତା ରହିଲେ ଆପଣଙ୍କୁ କିଛି ରୋଗ ହେବନି, ମଶା ମାଛି ମୁକ୍ତ ଠୁ ଦୂରରେ ରହିଲେ, ଅପରିଷ୍କାର କରିବେନି, ଘର ପାଖରେ ପାଣି ଜମା କରିବେନି। ଦେଖନ୍ତୁ, ଆଜିକାଲି ତ ବହୁତ ଡେଙ୍ଗୁ ବି ବ୍ୟାପୁଛି। ତ ସବୁଠୁ ମୁକ୍ତି ପାଇବାକୁ ଗଲେ ସ୍ୱଚ୍ଛତା ହେଉଛି ପ୍ରଥମ କାରଣ। ସ୍ୱଚ୍ଛତା ରହିଲେ ରୋଗମୁକ୍ତ ହେବା, ରୋଗମୁକ୍ତ ହେଲେ ଆମେ ବହୁତ ଦିନ ବଞ୍ଚିବା। ତ ଏଇଟା ବର୍ତ୍ତମାନ ଆମେ ଲୋକଙ୍କ ପାଖକୁ ସଚେତନ କରନ୍ତୁ। SHG ଗ୍ରୁପ୍ର ବହୁତ ମହିଳା ଆଜି ଯୋଗ ଦେଇଥିଲେ। ଆଜି 400 500 ଉର୍ଦ୍ଧ୍ୱ ମହିଳା ଯୋଗ ଦେଇଥିଲେ। ଆମେ ଘର ଘର ବୁଲି ଲୋକଙ୍କୁ ବୁଝେଇଲୁ ଏବଂ ସ୍ୱଚ୍ଛତା କାର୍ଯ୍ୟକ୍ରମ ସକ୍ସେସ୍ କଲୁ।
ଆଉ ଗୋଟିଏ କଥା କହିବେ, ନିଆରା ମାନେ ମନୋବୃତ୍ତି କ'ଣ ରହିଥିଲା?
ଦେଖନ୍ତୁ, ଲୋକଙ୍କର ତ ଆମ ପ୍ରତି ଭଲ ପାଇବା ଅଛି, ଆମ ବି ଲୋକଙ୍କ ପ୍ରତି ଭଲ ପାଇବା ଅଛି। ସୁବିଧା ଅସୁବିଧାରେ ଆମେ ତାଙ୍କ ପାଖରେ ଠିଆ ହେଉଛୁ। ତ ତାଙ୍କର ଯାହା ସୁବିଧା ଅସୁବିଧା ଅଛି, ଆମ ହାତରେ ଯେତିକି ହେଇପାରିବ ଆମେ ସାହାଯ୍ୟ କରନ୍ତୁ ଏବଂ ତାଙ୍କୁ ସାହାଯ୍ୟ କରୁଛୁ।
ଆଜିର ମାହୋଲ କିପରି ଥିଲା?
ଆଜିର ମାହୋଲ ବହୁତ ଭଲ ଥିଲା। ଆପଣମାନେ ତ ନିଜେ ଦେଖିଛନ୍ତି, ଶହ ଶହ ମହିଳା ଯୋଗଦାନ ଦେଇଥିଲେ। ଆମେ ମାଇକ୍ ମାଧ୍ୟମରେ ସଚେତନତା କରୁଥିଲୁ ଏବଂ ସମସ୍ତେ ଖୁସିର ସହିତ ଏଟାକୁ ପାଳନ କଲେ ଏବଂ ସମସ୍ତେ ମାନିବେ ବୋଲି ବି କଥା ଦେଲେ।
କ'ଣ ସଚେତନ ବାର୍ତ୍ତା କ'ଣ?
ସଚେତନତା ଦେଲୁ ଯେ ଆପଣମାନେ ସ୍ୱଚ୍ଛ ରୁହନ୍ତୁ, ମଇଳା କେବେ ରହିବେନି, ଆପଣ ଘର ଚାରିପାଖ ସଫା ରଖିବେ, ହାତ ସଫା କରିବେ। ଆପଣ ସଫା ରହିଲେ, ଆପଣ ଗାଁ ସଫା ରହିଲେ ଆମେ ରୋଗମୁକ୍ତ ହେବା ଏବଂ ଅଧିକ ଦିନ ସମସ୍ତେ ବଞ୍ଚିବା ଏବଂ ସ୍ୱାସ୍ଥ୍ୟ ହିଁ ସମ୍ପଦ, ଏ ବାର୍ତ୍ତା ଦେଇକି ଆମେ ଆଜି ଆରମ୍ଭ ଶ୍ରେୟ ଆମର ମାନ୍ୟବର ବିଧାୟକକୁ ଦେବୁ, ଯେଉଁ ତାଙ୍କ ନିର୍ଦ୍ଦେଶରେ ଏସବୁ ହେଉଛି।
ଶ୍ରେୟ କାହାକୁ ଦେବେ?
ରାଜ୍ୟ ସରକାରଙ୍କୁ ଦେବୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେବୁ।
ଧନ୍ୟବାଦ।
ନୟାଗଡ଼ରୁ ବିକ୍ରମ ସ୍ୱାଇଁଙ୍କ ରିପୋର୍ଟ, BMC TV Odia.